ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଚନ୍ଦ୍ରଗ୍ରହଣରେ ଆଉ ସୂର୍ଯ୍ୟପରାଗରେ ପ୍ରସ୍ତୁତ ହୋଇଥିବା ତାବିଜ ବିଷୟରେ କହିବାକୁ ଯାଉଛି। ଯଦି ଯେକୌଣସି ସ୍ତ୍ରୀ କିମ୍ବା ପୁରୁଷ ଏହାକୁ ଧାରଣ କରନ୍ତି, ତାହେଲେ ସେମାନଙ୍କ ଜୀବନରେ ଯେତେ ମଧ୍ୟ ସମସ୍ୟା ଥିବ, ସେସବୁ ସମସ୍ୟା ନିଶ୍ଚିତ ଭାବରେ ଦୂର ହେବ। ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ସବୁକିଛି କହୁଛି। ଯଦି ଆପଣମାନଙ୍କ ମଧ୍ୟରେ କୌଣସି ବି ସମସ୍ୟା ଥିବ, ତାହେଲେ ଆପଣମାନେ ଏହି ତାବିଜ ଧାରଣ କରିପାରିବ। ଦେଖନ୍ତୁ, ପ୍ରଥମ ହେଲା ବଶୀକରଣ, ତାପରେ ମୋହିନୀ, ବେପାର ବୃଦ୍ଧି, ବିବାହ ସମସ୍ୟା, ଚାକିରି ଇଣ୍ଟରଭ୍ୟୁ ସମସ୍ୟା, ଭୂତ ପ୍ରେତ ଗୁଣିଗାରିଡ଼ି, ଶତ୍ରୁ ସମସ୍ୟା, ବିବାହ ସମସ୍ୟା, ଗ୍ରହ ନକ୍ଷତ୍ରର କୁପ୍ରଭାବ, ଟଙ୍କା ପଇସାର ସମସ୍ୟା, ପରଦୃଷ୍ଟି ସମସ୍ୟା, ରାଜନୀତି। ବର୍ତ୍ତମାନ ମୁଁ ଆପଣଙ୍କୁ ବୁଝେଇକି କହିଦେଉଛି, ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଏହି ତାବିଜ ପିନ୍ଧିଥିଲେ ଆପଣମାନେ ଯାହାକୁ ବି ବଶୀକରଣ କରିପାରିବେ, ତା ସହିତ ଆପଣମାନେ ମୋହିତ ମଧ୍ୟ କରିପାରିବେ। ଯିଏ ଯଦି ଆପଣଙ୍କୁ ପ୍ରେମ କରୁନାହିଁ, ସେ ବାଧ୍ୟ ହୋଇକି ଆପଣଙ୍କୁ ପ୍ରେମ କରିବ। ଯଦି ଆପଣ କୌଣସି ଦୋକାନ ଦେଇଛନ୍ତି କିମ୍ବା କୌଣସି ବ୍ୟବସାୟ କରୁଛନ୍ତି, ଯଦି ଆପଣଙ୍କର ବ୍ୟବସାୟ କିମ୍ବା ଦୋକାନ ଚାଲୁନାହିଁ, ତାହେଲେ ମଧ୍ୟ ଏହି ତାବିଜ ପିନ୍ଧିଲେ ଆପଣମାନଙ୍କର ସେହି ସମସ୍ୟା ଦୂର ହେବ। ଯଦି ଆପଣମାନଙ୍କର ଏଜ୍ ଅଧିକ ହେଇଗଲାଣି କିନ୍ତୁ ବିବାହ ହେଇପାରୁନାହିଁ, ସବୁବେଳେ ପ୍ରସ୍ତାବ ଆସୁଛି ଭାଙ୍ଗି ଯାଉଛି କିମ୍ବା କୌଣସି ପ୍ରସ୍ତାବ ଆସୁନାହିଁ, ଏହି ତାବିଜ ପିନ୍ଧିଲେ ସେହି ସମସ୍ୟା ମଧ୍ୟ ଦୂର ହେବ। ଯଦି ଆପଣମାନେ ପାଠ ପଢ଼ିକି ଘରେ ବସିଛନ୍ତି, ଇଣ୍ଟରଭ୍ୟୁ ଦେଲେ ମଧ୍ୟ ଫେଲ୍ ହେଉଛନ୍ତି, କେବେ ହେଲେ ମଧ୍ୟ ଆପଣଙ୍କୁ ଚାକିରି ମିଳୁନାହିଁ, ତାହେଲେ ଏହି ତାବିଜ ପିନ୍ଧିଲେ ଆପଣମାନଙ୍କ ଚାକିରି ସମସ୍ୟା ଦୂର ହେବ। ଯଦି ଆପଣ କୌଣସି ଜାଗାକୁ ଯାଉଛନ୍ତି, ଚମକି ଯାଉଛନ୍ତି, ଭୂତ ପ୍ରେତ ଡାହାଣୀ ଚିରଗୁଣି ଗୁଣି ଗାରେଡ଼ି ଏହିସବୁ ହେଉଛି, ଏହି ତାବିଜ ପିନ୍ଧିଥିଲେ କୌଣସି ବି ବ୍ୟକ୍ତି ଆପଣଙ୍କ ଉପରେ ମନ୍ତ୍ରତନ୍ତ୍ର ଯନ୍ତ୍ର ମାଧ୍ୟମରେ କିଛି କ୍ଷତି କରିପାରିବ ନାହିଁ। ଯଦି ଆପଣମାନଙ୍କର ଶତ୍ରୁ ଅଛନ୍ତି, ଆପଣଙ୍କର ଶତ୍ରୁ ଆପଣଙ୍କ ଚାରିପଟେ ଘେରି ରହିଛନ୍ତି, ସବୁବେଳେ ସମସ୍ୟା କ୍ରିଏଟ୍ କରୁଛନ୍ତି, ତାହେଲେ ମଧ୍ୟ ଏହି ତାବିଜ ପିନ୍ଧିଥିଲେ ଆପଣଙ୍କ ଶତ୍ରୁ ଦେଖିଲେ ଚାହିଁଲେ ମଧ୍ୟ କିଛି କରିପାରିବ ନାହିଁ। ଗ୍ରହ ନକ୍ଷତ୍ରର କୁପ୍ରଭାବ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି ମଣିଷ ହେଲା ମାତ୍ରକେ ଆମ ଉପରେ ଗ୍ରହ ନକ୍ଷତ୍ରର ସୁପ୍ରଭାବ କୁପ୍ରଭାବ ପଡ଼ିଥାଏ। ଯଦି କୌଣସି କାରଣବଶତଃ ଆମ ଉପରେ କୁପ୍ରଭାବ ପଡ଼ିଛି, ତାହେଲେ ଏହି ତାବିଜ ପିନ୍ଧିଲେ ସେସବୁ ସମସ୍ୟା ମଧ୍ୟ ଦୂର ହୁଏ। ଯଦି ଆପଣଙ୍କ ଘରେ ଟଙ୍କା ପଇସାର ସମସ୍ୟା ହେଉଛି, ଆପଣ ଯେତେ ଇନକମ୍ କଲେ ମଧ୍ୟ ଟଙ୍କା ପଇସା ରହୁନାହିଁ, ଏହି ତାବିଜ ପିନ୍ଧିଲେ ଆପଣଙ୍କ ଟଙ୍କା ପଇସା ସ୍ଥିର ଭାବରେ ରହିବ। ଯଦି ଆପଣଙ୍କ ଉପରେ କୌଣସି ବ୍ୟକ୍ତି କୁଦୃଷ୍ଟି ଦେଉଛି, ବାରମ୍ବାର ଆପଣଙ୍କ ଶରୀର ରୋଗଗ୍ରସ୍ତ ହେଉଛି, କୌଣସି ଔଷଧ ଖାଇଲେ ମଧ୍ୟ ଔଷଧ ଆପଣଙ୍କ ଉପରେ କାମ କରୁନାହିଁ, ଏହି ତାବିଜ ପିନ୍ଧିଲେ ସେହି ସମସ୍ୟା ମଧ୍ୟ ଦୂର ହେବ। ଆଉ ଯଦି ଆପଣମାନେ କୌଣସି ଜାଗାରେ ଚାକିରି କରୁଛନ୍ତି କିମ୍ବା ରାଜନୀତି କରୁଛନ୍ତି, ଆପଣ ଚାହାନ୍ତି ସମସ୍ତେ ଆପଣଙ୍କୁ ପ୍ରେମ କରିବା ପାଇଁ, ଆପଣ ଚାହାନ୍ତି ସମସ୍ତେ ଆପଣଙ୍କ ଅଣ୍ଡରରେ ରହିବା ପାଇଁ, ତାହେଲେ ଆପଣ ଏହି ତାବିଜ ପିନ୍ଧିଲେ ଆପଣଙ୍କର ସେହି ସମସ୍ୟା ମଧ୍ୟ ଠିକ୍ ହେଇଯିବ। ଆପଣମାନେ ଏହି ତାବିଜ କେମିତି ପାଇପାରିବେ? ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି, ଆପଣମାନେ ଏହି ଦୁଇଟି ନମ୍ବରକୁ କଲ୍ କରିବେ। ଯଦି କଲ୍ ରିସିଭ୍ କରି ହେଲା ନାହିଁ, ତାହେଲେ ଆପଣମାନେ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରିବେ, ଆପଣଙ୍କ ନାଁ ଦେବେ, ଆଡ୍ରେସ୍ ଦେବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇ ଦେଇପାରିବୁ। କିନ୍ତୁ ଦେଖନ୍ତୁ, ଆମର କୌଣସି କ୍ୟାସ୍ ଅନ୍ ଡେଲିଭରି ସିଷ୍ଟମ୍ ନାହିଁ। ଯେଉଁମାନେ ପଇସା ପେମେଣ୍ଟ କରିବେ ସେମାନଙ୍କୁ ହିଁ ବାଇ ପୋଷ୍ଟ ମାଧ୍ୟମରେ ପଠାଇ ଦିଆଯିବ। 7ରୁ 8 ଦିନ ଭିତରେ ତାବିଜ ପାଇଗଲେ କ'ଣ କରିବେ? ଯେକୌଣସି ମଙ୍ଗଳବାର କିମ୍ବା ଗୁରୁବାର ଦିନ ଯେକୌଣସି ମନ୍ଦିରକୁ ନେବେ, ଗୋଟିଏ କଳା ସୂତା ଲଗାଇବେ, ତାପରେ ଉପରେ କଳା କପଡ଼ା ସିଲେଇ ମାରିକି ଆପଣମାନେ ମନ୍ଦିର ନେଇକି ପୂଜା ବିଧି କରାଇବେ, ତାପରେ ଆପଣ ନିଜର ବେକରେ ଧାରଣ କରିବେ। ଏହି ତାବିଜରେ କୌଣସି ବି ବାରଣ ନାହିଁ। ମରା, ମୂର୍ତ୍ତକିଆ, ଛୁତକିଆ, ମାଂସ ଖାଆନ୍ତୁ, ମଦ ପିଅନ୍ତୁ, କିଛି ବି ବାରଣ ନାହିଁ। ଆପଣ ଏଇଟାକୁ ରଫ୍ ଆଣ୍ଡ ଟଫ୍ ଭାବରେ ୟୁଜ୍ କରିପାରିବେ। କିନ୍ତୁ ପ୍ରତି ମାସରେ ଥରେ ଝୁଣା କିମ୍ବା ଧୂପକାଠି ଲଗାଇବେ ସେଇ ତାବିଜକୁ ବେକରୁ ବାହାର କରିକି।